ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆଜି ପୁଣି ଥରେ ଆପଣମାନଙ୍କ ସାମ୍ନାରେ ଆପଣଙ୍କ ପ୍ରିୟ ପରିଚିତ କବି ଭାସ୍କର ବାରିକ। ଆଜି ସେଇ ବିଶ୍ୱନିୟନ୍ତା କାଳିଆ ସାଆନ୍ତଙ୍କ ଉପରେ କବିତାଟିଏ, ଯାହାର ଶୀର୍ଷକ ମୁଁ ରଖିଛି କଳା ଗୋସେଇ। ତାହେଲେ ଆସନ୍ତୁ ଶୁଣିବା ସେଇ କବିତାଟି। କିଏ ଡାକେ ତୋତେ କାଳିଆ କାଳିଆ, କିଏ ଡାକେ ତୋତେ କାଳିଆ କାଳିଆ, କିଏ ଡାକେ ପୁଣି କଳା କହ୍ନେଇ, କିଏ ଡାକେ ପୁଣି କଳା କହ୍ନେଇ। ଗୋଟିଏ ଭିତରେ ଗୋଟିଏ ହୀରା ତୁ, ଗୋଟିଏ ଭିତରେ ଗୋଟିଏ ହୀରା ତୁ, ଚାଲିଛୁ ଧରାରେ ଲୀଳା ଲଗେଇ, ପାପି ଭକତର ଉଦ୍ଧାର ପାଇଁ ଆହେ କଳା ଗୋସେଇଁ, ଆହେ ଜଗତ ସାଇଁ। ତୁମେ ତ କେଶବ, ତୁମେ ତ ମାଧବ, ରାଧାର ମୀରାର ଗୋପୀ ମାନଙ୍କର, ସାରା ଜଗତର ଅନନ୍ୟ ଠାକୁର, ଭକ୍ତି ଆରାଧନା ଭାବର ଈଶ୍ୱର, ତୁମ ବିନା କିଛି ନାହିଁ, ତୁମ ବିନା କିଛି ନାହିଁ। ଆହେ କଳା ଗୋସେଇଁ, ଆହେ ଜଗତ ସାଇଁ। ବଡ଼ ଦେଉଳର ରତ୍ନବେଦୀ ପରେ, ବଡ଼ ଦେଉଳର ରତ୍ନବେଦୀ ପରେ ବସିଅଛ ପ୍ରଭୁ ଚକା ଆଖି ମେଲେଇ। କେବେ ସୁନା ବେଶ କେବେ ନାଗାର୍ଜୁନ, କେବେ ସୁନା ବେଶ କେବେ ନାଗାର୍ଜୁନ, କେତେ ବେଶରେ ତୁ ହେଉ ସଜେଇ, କେତେ ବେଶରେ ତୁ ହେଉ ସଜେଇ। ଭକତ ପାଗଳ ତୋର ଦର୍ଶନ ପାଇଁ, ଭକତ ପାଗଳ ତୋର ଦର୍ଶନ ପାଇଁ, ଆହେ କଳା ଗୋସେଇଁ, ଆହେ ଜଗତ ସାଇଁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ସାରସ୍ୱତ ପ୍ରଣାମ ଆଉ ଥରେ।